ରାଜ୍ୟରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କୃଷକମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଛତ୍ରପୁର ଅନସ୍ଲୋ ହାଇସ୍କୁଲ ଖେଳପଡ଼ିଆଠାରେ 3 ଦିନ ଛତ୍ରପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଇସ୍ପାତ, ଖଣି, ପରିବହନ ଓ ବାଣିଜ୍ୟ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ମେଳା ଉପକାରିତା ସମ୍ପର୍କରେ କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ବୃକ୍ଷରେ ପାଣି ଦେବା ସହିତ କୃଷି ଓ କୃଷକର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି କହିଥିଲେ। ଆୟୋଜିତ ଏହି ମେଳାରେ କୃଷି ସମ୍ବନ୍ଧୀୟ 26 ଗୋଟି ଷ୍ଟଲ୍ ଖୋଲାଯାଇଛି। କୃଷକମାନେ ଏଠାରୁ ଟ୍ରାକ୍ଟର ସମେତ ବିଭିନ୍ନ ଉପକରଣ ରିହାତି ଦରରେ ପାଇପାରିବେ।
ବିପଣନ କ୍ଷେତ୍ରରେ ଚାଷୀକୁ ମଜବୁତ କରିବା ପାଇଁ, ସଶକ୍ତ କରିବା ପାଇଁ ଯନ୍ତ୍ରପାତି ଏବଂ ଲେଟେଷ୍ଟ ଜ୍ଞାନକୌଶଳର ଆବଶ୍ୟକ। ସେ ପରିପ୍ରେକ୍ଷୀରେ ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ଆସିଲେ, ଭାଗ ନେଲେ। ଚାଷୀମାନଙ୍କର ଇଣ୍ଟରେଷ୍ଟ ଇନଭଲଭମେଣ୍ଟ ୟାକୁ ପ୍ରାଧାନ୍ୟ ଦେଇକିରି ଏ ମେଳାର ବୋଧେ ଉଦ୍ଦେଶ୍ୟ।
ନୂତନ ଭାବେ ବିଧାୟକ ହେଇଛୁ ଆମେ। ଚାହୁଁଛୁ ସବୁ ଚାଷୀମାନଙ୍କୁ ଉପକୃତ ମିଳୁ। ଯେଉଁ ସବସିଡ଼ି କଥା ଉଠାଯାଉଛି, ସେ ସବସିଡ଼ି 24 ବର୍ଷ ଭିତରେ ଯେଉଁମାନେ ପାଉଛନ୍ତି ସେମାନେ ହିଁ ପାଉଛନ୍ତି, ଅନ୍ୟ ଲୋକ କିଏ ପାଇପାରୁନି। ଯେଉଁମାନେ ପାଉଛନ୍ତି ବି ସିଏ ତାଙ୍କ ରିଲେସନସିପ୍ରେ ସେମାନେ ଖଞ୍ଜପଟ ହେଇ ପାଉଛନ୍ତି। ଏ ସରକାର ହେଉଛି ମୋହନ ମାଝୀଙ୍କ ସରକାର। ଚାଷୀ ଯେଉଁଭଳିଆ ଉପକୃତ ହେବ ସେଭଳିଆ କଥା ଆମେ ଚିନ୍ତା କରୁଛୁ। ଲୋକଙ୍କ ସରକାର।